ତିନି ରାଜ୍ୟରେ ବିଜେପିର ବିଜୟ। ଅନୁଗୋଳରେ ଉତ୍ସବ ପାଳନ। ଚାରି ରାଜ୍ୟର ଆଜି ଫଳାଫଳ ଘୋଷଣା କରାଯାଇଥିଲା, ଯେଉଁଥିରେ କି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପି ଆଜି ବିଜୟ ହାସଲ କରିଛି। ବିଜୟ ହାସଲ ପରେ ଅନୁଗୁଳ ଜିଲ୍ଲାର ସଭାପତି ଦିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ପୁରୁଣା ବସ୍ଷ୍ଟାଣ୍ଡ ତଥା ରାଜା ଛକଠାରେ ବାଣ ଫୁଟାଇ ଜନସାଧାରଣଙ୍କୁ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ନେତା ଦିଲୀପ ପ୍ରଧାନଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସେହିପରି ଅନେକ ସ୍ଥାନରେ ବିଜେପି କର୍ମକର୍ତ୍ତାମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ଅନୁଗୁଳରୁ ନିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।